ଟ୍ରେନ୍ ଗାଡ଼ି ଯେମିତି ସିଧା ସିଧା ଯାଇକି ତା ଡେଷ୍ଟିନେସନରେ ପହଞ୍ଚେ, ଆମ ଫିଲ୍ମ ମଧ୍ୟ ସେମିତି ଯାଇକି ଡେଷ୍ଟିନେସନରେ ଆପଣମାନେ ପହଞ୍ଚେଇବେ। ଦେଖନ୍ତୁ, ପ୍ରଥମରେ ଆମ ସମସ୍ତଙ୍କ ପ୍ରୟାସ ଥାଏ ଯେ ସିନେମା ଗୋଟେ ଯେତେବେଳେ ବନେଇବା, ଦର୍ଶକମାନେ ଯେଉଁ ସମୟ ଦେଉଛନ୍ତି, ଯେଉଁ ଟିକେଟ୍ କାଟୁଛନ୍ତି, ସେ ପଇସାଟା ତାଙ୍କୁ ବସୁଲ ହେବ ଏଣ୍ଟରଟେନମେଣ୍ଟ ମାଧ୍ୟମରେ। ତେଣୁ ଆଶା ବିଶ୍ୱାସ, ଯେତେବେଳେ ଯେଉଁ ଏଇ ଟିମ୍ର ତୁ ମୋ ଲଭ୍ ଷ୍ଟୋରି 1 କୁହନ୍ତୁ, ତୁ ମୋ ଲଭ୍ ଷ୍ଟୋରି 2 କୁହନ୍ତୁ, ଯେମିତିକା ବମ୍ପର ହିଟ୍ ଆପଣମାନେ ବନେଇଛନ୍ତି, ଇଟ୍ସ ଆମେ ଟିକେ ଆଗୁଆ ଆରମ୍ଭ କରିଛୁ। ସୋ I wish କି ଟ୍ରେନ୍ ଗାଡ଼ି ଯେମିତି ସିଧା ସିଧା ଯାଇକି ତା ଡେଷ୍ଟିନେସନରେ ପହଞ୍ଚେ, ଆମ ଫିଲ୍ମ ମଧ୍ୟ ସେମିତି ଯାଇକି ଡେଷ୍ଟିନେସନରେ ଆପଣମାନେ ପହଞ୍ଚେଇବେ। ଏବଂ ମୁଁ ଏତିକି ବିଶ୍ୱାସ ରଖୁଛି, ବର୍ତ୍ତମାନ ଜେନେରେସନ୍ ଚେଞ୍ଜ ହେଲେଣି, ବର୍ତ୍ତମାନ ଦର୍ଶକ ଚେଞ୍ଜ ହେଲେଣି, ସିନେମା ଭଲ ହେଇଥିଲେ ଆପଣମାନେ ସିନେମା ଦେଖିବାକୁ ଆସୁଛନ୍ତି। ତେଣୁ ଆପଣମାନେ ଯେଉଁମାନେ ସିନେମା ଦେଖିଛନ୍ତି, ପ୍ରକୃତ ରିଭ୍ୟୁ ନିଅନ୍ତୁ ଏବଂ ତାପରେ ସିନେମା ଦେଖିବାକୁ ନିଶ୍ଚିତ ଆସନ୍ତୁ ଏବଂ ନିଜକୁ ଭଲ ଲାଗିଥିଲେ ପୁଣି ଆଉ ତିନି ଜଣ କୁହନ୍ତୁ ସିନେମା ଦେଖିବାକୁ। Thank you. Shubham, କ'ଣ କହିବେ? ନୂଆ ହିରୋ ଆମର ଡେବ୍ୟୁ କରୁଛନ୍ତି, ଆପଣମାନେ ସମସ୍ତେ ତାଙ୍କୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।
ହଁ।
ଏଇଟା ଭୁଲ ଧାରଣା, ବଡ଼ ଭାଇର ନାଁ ସେତେବେଳେ ନେଇ ହୁଏନି ପାଟିରେ।
ତ ମୋ ଡେବ୍ୟୁ ମୁଭି, ବହୁତ ହି ଏକ୍ସାଇଟେଡ଼ ଅଛି, ନର୍ଭସ୍ ଫିଲ୍ ହେଉଛି, ବଟ୍ I M positive କି ଆମ ମୁଭିକୁ ବହୁତ ଭଲ ରିଭ୍ୟୁ ମିଳିବ, ଭଲ ପାଇବା ମିଳିବ। ଆପଣମାନେ ବି ଆସନ୍ତୁ, ଆପଣ ଫ୍ୟାମିଲିମାନଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ ରିଭ୍ୟୁ ଜଣାନ୍ତୁ। ଆସି ଥରେ ରହିଯାଆନ୍ତୁନି, ଆଉ ଥରେ ଯଦି ଗୋଟେ ଗ୍ରୁପ୍ ସାଙ୍ଗ ଗଲା, ଆଉ ଗୋଟେ ଗ୍ରୁପ୍ ସାଙ୍ଗ ନେଇକି ଆସନ୍ତୁ।
ରଜରେ ସିନେମା ଆସିଛି ଏବଂ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି ଆମକୁ ୟୁଟ୍ୟୁବ୍ ମାଧ୍ୟମରେ। ଆମର ଚାରିଟି ଗୀତ ରହିଛି ଫିଲ୍ମରେ ଏବଂ ଚାରିଟା ଯାକ ଗୀତ ବହୁତ ଡିଫରେଣ୍ଟ ହେଇଛି ଏବଂ ଫିଲ୍ମ ସେତିକି ଇଣ୍ଟରେଷ୍ଟିଂ, because ଆମେ ତ ଜଷ୍ଟ ଆସିକି ବୃନ୍ଦାବନ ହଲ୍ରେ ଆଜି ପ୍ରିମିୟର ଶୋରେ ଅଧା ଫିଲ୍ମ ଦେଖିଛୁ ଆଣ୍ଡ ଆମେ ନିଜେ ସମସ୍ତେ ବହୁତ ଏଣ୍ଟରଟେନ୍ ହସୁଥିଲୁ ଏବଂ ଆଶା ବିଶ୍ୱାସ ରଖୁଛୁ କି ଆପଣ ସମସ୍ତେ ମଧ୍ୟ ସିନେମା ଦେଖିବେ, ନିଜ ରିଭ୍ୟୁ ଆମ ସାଙ୍ଗରେ ସେୟାର କରିବେ। ବେଶୀ କିଛି କହିବିନି। ବୁକ୍ ମାଇ ଶୋରେ ଅଲ୍ ଓଭର୍ ଓଡ଼ିଶା ରିଲିଜ୍ ହେଇସାରିଛି 7 ତାରିଖରୁ। ଆଶା କରୁଛି ଆପଣମାନେ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କୁ ନେଇକି ସିନେମା ଦେଖନ୍ତୁ, ଏନ୍ଜୟ କରନ୍ତୁ।